ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ନକ୍ସଲ ଗୁଳି ବିନିମୟ, ଆହତ ଦୁଇ ଯବାନଙ୍କୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆଣିଲେ ପୋଲିସ ଡିଜି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏମ୍ସରେ ଭର୍ତ୍ତି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଶାନ୍ତି ଶୃଙ୍ଖଳାରେ ଯାତ୍ରା ସାରିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ। 12 ଜୋନ୍ରେ ଭାଗ ହେବ ଶ୍ରୀକ୍ଷେତ୍ର, ଆଜି ସରିବ ରଥକନା ମଣ୍ଡଣୀ। ଜନସଂଖ୍ୟା ବିଧେୟକ 2021ର ଡ୍ରାଫ୍ଟ ପ୍ରସ୍ତୁତ କଲେ ୟୁପି ସରକାର। ଦୁଇରୁ ଅଧିକ ପିଲା ଥିଲେ ସରକାରୀ ଯୋଜନାରୁ ବଞ୍ଚିତ ହେବେ ପରିବାର, ମିଳିବନି ସରକାରୀ ଚାକିରି, ଗୋଟିଏ ସନ୍ତାନ ଥିଲେ ମିଳିବ ସ୍ୱତନ୍ତ୍ର ସୁବିଧା। ଜାତୀୟ ରାଜନୀତିରେ ପାଦ ଦେବ କି ଟିଏମସି? ମମତା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଚର୍ଚ୍ଚା। 3 ଘଣ୍ଟା ଧରି ବୈଠକ କଲେ ମମତା ଏବଂ କିଶୋର। ଇଣ୍ଡିଆ ଶ୍ରୀଲଙ୍କା ସିରିଜ ମଧ୍ୟରେ କରୋନା ସାଜିଛି ବାଧକ। ଶ୍ରୀଲଙ୍କା ଟିମ୍ର ଦୁଇ ଜଣ ସଦସ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ପରେ 17 ତାରିଖ ବଦଳରେ 18ରୁ ଆରମ୍ଭ ହେବ ମ୍ୟାଚ୍, ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବୌଦ୍ଧ କନ୍ଧମାଳ ସୀମାରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ନକ୍ସଲ। ଉମା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଦୀର୍ଘ 8 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ପରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏନେଇ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ରେଡି କରାଯାଇ ଆହତ ଯବାନଙ୍କୁ ଏମ୍ସକୁ ନିଆଯାଇଛି। ଏମ୍ସରେ ଦୁଇ ଜଣଙ୍କ ଚିକିତ୍ସା କରାଯାଉଛି। ମାଓବାଦୀ ଲୁଚିଥିବା ସୂଚନା ମିଳିବା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଗୁଳି ବିନିମୟ। ଏଠାରେ କେକେବିଏନ୍ ମାଓ ସଂଗଠନ ସକ୍ରିୟ ରହିଛି। ବୌଦ୍ଧ ଏବଂ କନ୍ଧମାଳ ସୀମାନ୍ତରେ ଥିବା ନାରାୟଣ ପ୍ରସାଦ ଏବଂ ଉମା ପଞ୍ଚାୟତ ନିକଟ ଜଙ୍ଗଲରେ ଅପରେସନ ଚାଲିଥିବା କୁହାଯାଉଛି। ଦିନକ ପରେ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକ ହୋଇଥିଲା। 12ଟି ଜୋନ୍ରେ ପୁରୀ ସହରକୁ ବିଭକ୍ତ କରାଯିବ। ସହରରେ ମୁତୟନ ହେବେ 65 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଉପରେ ରୂପାର ହେବ ଛାଉଣି। ମୁମ୍ବାଇର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଥିବା 1345 କେଜି ରୂପା ପୁରୀରେ ପହଞ୍ଚିଛି। ଏ ସମସ୍ତ ରୂପା ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କୋଠରୀରେ ରଖାଯାଇଛି। ତେବେ ଚାରୋଟି ଦ୍ୱାରରେ ରୂପା ଛାଉଣି କରିବା ପାଇଁ ପ୍ରାୟ 2 ଟନ୍ ରୂପା ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ ଜୟ ବିଜୟ ଦ୍ୱାର ଏବଂ ଭୋଗ ମଣ୍ଡପର ଦ୍ୱାର ରୂପା ଛାଉଣି କରାଯିବ। ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଥିବା ବେଳେ ପ୍ରାୟ 15 ଜଣ କାରିଗର ନୀଳାଦ୍ରି ଭକ୍ତ ନିବାସରେ କାମରେ ଲାଗିଛନ୍ତି। ଉତ୍ତରପ୍ରଦେଶରେ ଜନସଂଖ୍ୟା ବିଧେୟକ 2021 ପ୍ରସ୍ତୁତ କରାଯାଇଛି। ରାଜ୍ୟ ବିଧି ଆୟୋଗ ଏହାକୁ ଶେଷ ପର୍ଯ୍ୟାୟରେ ଅନୁଧ୍ୟାନ କରିବା ପରେ ସରକାରଙ୍କ ନିକଟରେ ଦାଖଲ କରିବେ। ଏହି ବିଧେୟକ ମୁତାବକ ଦୁଇରୁ ଅଧିକ ପିଲା ଥିବା ଲୋକମାନେ ନା ସରକାରୀ ଚାକିରି କରିପାରିବେ ନା ନିର୍ବାଚନ ଲଢ଼ିପାରିବେ। ଏନେଇ ଆୟୋଗ ତରଫରୁ ଡ୍ରାଫ୍ଟକୁ ସରକାରୀ ୱେବସାଇଟ୍ରେ ପବ୍ଲିଶ କରାଯାଇ ଜୁଲାଇ 19 ତାରିଖ ମଧ୍ୟରେ ଲୋକଙ୍କ ମତ ଲୋଡ଼ାଯାଇଛି। ଉତ୍ତରପ୍ରଦେଶ ରାଜ୍ୟ ବିଧି ଆୟୋଗଙ୍କ ପ୍ରସ୍ତାବ ମୁତାବକ ରାଜ୍ୟରେ ଦୁଇରୁ ଅଧିକ ପିଲା ଥିବା ଲୋକମାନେ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। ଚାକିରି କରିଥିଲେ ପ୍ରମୋସନ ମିଳିପାରିବ ନାହିଁ। ସରକାରଙ୍କର 77ଟି ଯୋଜନାର ଲାଭ ବି ସେମାନଙ୍କୁ ମିଳିବ ନାହିଁ। ଏହାସହ ସ୍ଥାନୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଅନୁମତି ମିଳିବନି। ଏହି ବିଧେୟକ ଲାଗୁ ହେବା ପରେ ଏକ ବର୍ଷ ମଧ୍ୟରେ ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସରକାରଙ୍କୁ ଏକ ଶପଥପତ୍ର ଦେବାକୁ ହେବ। ଆଇନ ଲାଗୁ ହେବା ପରେ ଯଦି କେହି ଏହି ଆଇନର ଅବମାନନା କରନ୍ତି, ତେବେ ତାଙ୍କ ନିର୍ବାଚିତ ପଦ ରଦ୍ଦ ହେବ ଏବଂ ସରକାରୀ କର୍ମଚାରୀଙ୍କୁ ପ୍ରମୋସନ ମିଳିବ ନାହିଁ। ପଶ୍ଚିମବଙ୍ଗ ଦଖଲ ପରେ ଏବେ ଜାତୀୟ ରାଜନୀତିରେ ମମତାଙ୍କ ନଜର ରହିଛି। ଏନେଇ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ମମତା ବାନାର୍ଜୀ। ରାଜନୈତିକ ବିଶେଷଜ୍ଞ ପ୍ରଶାନ୍ତ କିଶୋର ଏବଂ ମମତାଙ୍କ ମଧ୍ୟରେ ଗତକାଲି 3 ଘଣ୍ଟା ଧରି ଆଲୋଚନା ମଧ୍ୟ ହୋଇସାରିଛି। ମମତାଙ୍କ ବାସଭବନରେ ଏହି ମିଟିଂ ହୋଇଥିବା ସୂଚନା ମିଳିଛି। ଏଥିରେ ରାଷ୍ଟ୍ରୀୟ ରାଜନୀତିରେ ପାଦ ଥାପିବା ପାଇଁ ମମତାଙ୍କ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଏନେଇ ଆସନ୍ତା ସପ୍ତାହରେ ଟିଏମସିର ଜିଲ୍ଲା ସ୍ତରର ସଂଗଠନରେ ଅଧିକ ପରିବର୍ତ୍ତନ ଆଣିବାକୁ ସ୍ଥିର କରାଯାଇଛି। ଜିଲ୍ଲା ସ୍ତରର ନେତାଙ୍କ ପାଖରେ ଗୋଟିଏ ହିଁ ପଦ ଦେବାକୁ ସ୍ଥିର କରିଛନ୍ତି ମମତା ସରକାର। ଦୁଇଟି ପଦ ଥିବା ନେତାଙ୍କଠାରୁ ଗୋଟିଏ ପଦ ରଖି ଅନ୍ୟ ପଦଟି ଅନ୍ୟ ନେତାଙ୍କୁ ହସ୍ତାନ୍ତର କରାଯିବ। ତେବେ ସମସ୍ତ ଦିଗକୁ ନେଇ ମମତାଙ୍କ ଟିମ୍ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି।
ଦାୟିତ୍ୱ ନେଉ ନେଉ ଅଡୁଆରେ ସିନ୍ଧିଆ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଛି। ପ୍ରଥମେ ବିମାନ ବନ୍ଦରଗୁଡ଼ିକର ନାମକରଣ ଏବଂ ପୁନଃ ନାମକରଣ ନେଇ ଜାତୀୟ ନୀତି ଚୂଡ଼ାନ୍ତ କର, ପଛେ ଯେଉଁ କଥା। ହାଇକୋର୍ଟ କହିଛନ୍ତି, ଚିଠା ସ୍ତରରେ ଯଦି ଏକ ନୂଆ ନୀତି ପ୍ରକ୍ରିୟା ରହିଛି, ତେବେ ବର୍ତ୍ତମାନ ହିଁ ତାହାକୁ ଶେଷ କର। ବର୍ତ୍ତମାନ ନୂଆ ମନ୍ତ୍ରିମଣ୍ଡଳ ଆସିଛି, ତେଣୁ ତୁରନ୍ତ ବିମାନ ବନ୍ଦରଗୁଡ଼ିକର ନାମକରଣ ଏବଂ ପୁନଃ ନାମକରଣ କରାଯାଉ। ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂଙ୍କୁ ଏହା କହିଛନ୍ତି ଅଦାଲତ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ଜିଏସ୍ କୁଲକର୍ଣ୍ଣିଙ୍କୁ ନେଇ ଗଠିତ ଏହି ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ କରୋନା ପାଇଁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ସୀମିତ ଓଭର ସିରିଜ୍ ଘୁଞ୍ଚିବାକୁ ଲାଗିଛି। ଶ୍ରୀଲଙ୍କା ଟିମ୍ର କିଛି ସଦସ୍ୟ କରୋନାରେ ଆକ୍ରାନ୍ତ ହେବା ପରେ 13 ବଦଳରେ 17ରୁ ଦୁଇ ଦେଶ ମଧ୍ୟରେ କ୍ରିକେଟ ସିରିଜ୍ ଆରମ୍ଭ ହେବାର ଥିଲା। ଏବେ 17 ନୁହେଁ ବରଂ 18 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା ସୂଚନା ଦେଇ କହିଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ଖେଳି ସାରିବା ପରେ ଶ୍ରୀଲଙ୍କା କ୍ରିକେଟ ଟିମ୍ର ଭିଡିଓ ଆନାଲିଷ୍ଟ ଜିଟି ନରୋସନ ଏବଂ ବ୍ୟାଟିଂ କୋଚ୍ ଗ୍ରାଣ୍ଟ ଫ୍ଲାୱାର କରୋନାରେ ଆକ୍ରାନ୍ତ ହୋଇଥିଲେ। ଶ୍ରୀଲଙ୍କା ଟିମ୍ର ସମସ୍ତ ଖେଳାଳିଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ ବୃଦ୍ଧି କରାଯାଇଥିଲା। ଏହି କାରଣରୁ 13ରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ 17କୁ ଘୁଞ୍ଚାଇ ଦିଆଯାଇଥିଲା। ସମସ୍ତେ ଆଶା କରୁଥିଲେ ଯେ 17ରୁ ସ୍ଥିତି ସ୍ୱାଭାବିକ ହେବା ସହ ମ୍ୟାଚ୍ ମଧ୍ୟ ଆରମ୍ଭ ହେବ, କିନ୍ତୁ ଜୟ ଶାହା ଭାରତ ଶ୍ରୀଲଙ୍କା ସିରିଜ୍ 18ରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।